19 ବର୍ଷର ରେକର୍ଡ ଏକ ମିନିଟ୍ରେ ଭାଙ୍ଗିଲେ ସଞ୍ଜୁ, ଇଶାନ ଲେଖିଦେଲେ ନୂଆ ଇତିହାସ। ଗତକାଲି ୱାଙ୍ଖେଡ଼େ ଷ୍ଟାଡିୟମରେ ରଚା ହେଲା ଇତିହାସ। 2026 ଟି20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ସଞ୍ଜୁ ସାମସନ ଏବଂ ଇଶାନ କିଶନଙ୍କ ବ୍ୟାଟ୍ରୁ ବର୍ଷିଛି ରନ୍। ଏ ଦୁଇ ଯୁବ ଷ୍ଟାର ମିଶି ଭାଙ୍ଗିଛନ୍ତି କ୍ରିକେଟ ଦୁନିଆର ଏକ 19 ବର୍ଷର ପୁରୁଣା ରେକର୍ଡ। ସଞ୍ଜୁ ଏବଂ ଇଶାନ ମାତ୍ର 45ଟି ବଲ୍ରେ 97 ରନ୍ର ଏକ ବିସ୍ଫୋରକ ପାର୍ଟନରସିପ୍ କରିଛନ୍ତି, ଯାହା ଟି20 ବିଶ୍ୱକପ୍ ନକଆଉଟ୍ ମ୍ୟାଚ୍ରେ ଭାରତ ପାଇଁ ଏବେ ସର୍ବାଧିକ ପାର୍ଟନରସିପ୍। ଏ ଯୋଡ଼ି 2007 ବିଶ୍ୱକପ୍ରେ ଯୁବରାଜ ସିଂ ଏବଂ ରବିନ ଉଥାପ୍ପାଙ୍କ 84 ରନ୍ର ରେକର୍ଡକୁ ପଛରେ ପକାଇ ଦେଇଛି। ମ୍ୟାଚ୍ରେ ଇଶାନ କିଶନ 18 ବଲ୍ରୁ 39 ରନ୍ କରି ଆଉଟ୍ ହୋଇଥିବା ବେଳେ ସଞ୍ଜୁ ସାମସନ ମାତ୍ର 26 ବଲ୍ରେ ନିଜର ଶାନଦାର ଅର୍ଦ୍ଧଶତକ ପୂରଣ କରିଥିଲେ। ସେମିଫାଇନାଲ ଭଳି ବଡ଼ ମ୍ୟାଚ୍ରେ ଦୁଇ ଖେଳାଳିଙ୍କ ପ୍ରଦର୍ଶନ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିମ୍ ଇଣ୍ଡିଆର ଏହି ଦମଦାର ବ୍ୟାଟିଂ ପାଇଁ ଗୋଟିଏ ଲାଇକ୍ଟେ କରନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏଥର ବିଶ୍ୱକପ୍ ଜିତିବ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।